ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କୁ ପରିଚୟ ପ୍ରଦାନ କରିବେ।
ନମସ୍କାର, ମୋ ନାଁ ଅନ୍ନପୂର୍ଣ୍ଣା କର।
ଆପଣ ସରପଞ୍ଚ ଗ୍ରାମପଞ୍ଚାୟତ ମୂଳବସନ୍ତ ଗ୍ରାମପଞ୍ଚାୟତର ସରପଞ୍ଚ ଅଛନ୍ତି। ଆପଣଙ୍କ ବ୍ଲକ୍ ମାହାଙ୍ଗା ବ୍ଲକ୍, ଜିଲ୍ଲା କଟକ। ପାଖରେ ଯେଉଁ ସାର୍ ବସିଛନ୍ତି, କ'ଣ ହେବେ ଆପଣଙ୍କର?
ସ୍ୱାମୀ ପ୍ରଶାନ୍ତ କୁମାର କର।
ଆପଣଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର କର। ସ୍ୱାଗତ କରୁଛୁ ଆମେ ଆପଣମାନଙ୍କୁ ଆଜ୍ଞା।
କୃଷିର ଉନ୍ନତି କରିବାକୁ ହେଲେ ଆମର ସାମୂହିକ ଉନ୍ନତି ତଥା ବ୍ୟକ୍ତିଗତ ଉନ୍ନତି ଦରକାର, ଉଭୟର ଉନ୍ନତି ଦରକାର। ଧର, ସାମୂହିକ ଉନ୍ନତି ପାଇଁ କୃଷିର ଜଳସେଚନ ଦରକାର। ବ୍ୟକ୍ତିଗତ ଉନ୍ନତିରେ ଯେହେତୁ ଆମେ ନିର୍ଭର କରୁଛୁ କେତେକ କାର୍ଯ୍ୟକ୍ରମ, ବ୍ୟକ୍ତିଗତ କିଛି ମତ୍ସ୍ୟ ଚାଷ, ଫଳ ଚାଷ, ଦୁଗ୍ଧ ଉତ୍ପାଦନ, ଏଇଭଳି କିଛି କିଛି ବ୍ୟକ୍ତିଗତ ଭାବରେ ଉନ୍ନତି ଯଦି କରାଯିବ କୃଷକମାନଙ୍କର, ସେଥିରେ ଆମର ଉନ୍ନତି ହେବ। ଏବଂ ପ୍ରତ୍ୟେକ ଚାଷୀର କ୍ଷେତ୍ରକୁ ଆମେ ଯଦି ପାଣି ନେଇ ପହଞ୍ଚାଇ ଦେଇପାରିବା, ଜଳସେଚନର ସୁବିଧା କରିବା, ତାହେଲେ ମଧ୍ୟ ଚାଷୀର ଉନ୍ନତି।
ଜଳସେଚନ ଆପଣ ଯେଉଁ କହୁଛନ୍ତି, ବହୁତ ଅଞ୍ଚଳ ଜଳସେଚନ ବିହୀନ ଅଛି ଓଡ଼ିଶାରେ ଏବଂ ବହୁତ ଅଞ୍ଚଳ, ଆପଣ ମାହାଙ୍ଗା ଅଞ୍ଚଳ ଏକ ଜଳସେଚିତ ଅଞ୍ଚଳ। ଜଳସେଚିତ ଅଞ୍ଚଳ ବି ଅବହେଳିତ ସମସ୍ୟା ଦେଖାଦେଉଛି। କ'ଣ ସମସ୍ୟା ରହିଛି ଚାଷୀମାନଙ୍କ କ୍ଷେତ୍ରରେ? ଜମିବାଡ଼ିକି ପାଣି ଯିବା ପାଇଁ କ'ଣ ତାର ସବୁ ଦେଖୁଛନ୍ତି ଆପଣ?
ଯେ ସେ ଜମିବାଡ଼ିକି ପାଣି ଯେଉଁ ଆମ ଅଞ୍ଚଳରେ ମଧ୍ୟ କେନାଲ ଖୋଳାଯାଇଛି, କିନ୍ତୁ କେନାଲ ଖୋଳାଗଲେ ବି ମଧ୍ୟ ତାର ମାଇନରରୁ ସବ୍ ମାଇନର, ସବ୍ ମାଇନରରୁ କାଡ଼ା କେନାଲ, ଆର ସବୁ ମାନେ ଠିକ୍ ଭାବରେ ତାର କାର୍ଯ୍ୟକ୍ରମ ଯଦି କରାଯିବ, ତାହେଲେ ସେ କ୍ଷେତରେ ପାଣି ପହଞ୍ଚି ପାରିବ।
ତାମାନେ ଆପଣ କହୁଛନ୍ତି, ଯେଉଁ ଆପଣଙ୍କର କେନାଲ ସବୁ ଯାଇଛି ବିଲ ଭିତରେ, ଆପଣଙ୍କର ଜମି ଭିତରେ, କାଢ଼ା ହଉ, ଆପଣଙ୍କର ସବ୍ ମାଇନର, ମାଇନର, ଏସବୁର ଠିକ୍ ସେ ଆପଣ ରକ୍ଷଣାବେକ୍ଷଣ ହେଉଛି ନା ହେଉନାହିଁ?
କିଛି କେତେକ ହେଉଛି, କିନ୍ତୁ ଯେତେ ଯେଭଳି ଭାବରେ କରାଯିବା କଥା ସେ ପର୍ଯ୍ୟନ୍ତ ଏଭଳି କାର୍ଯ୍ୟକ୍ରମ କରାଯାଇ
ତେଣୁ ଆପଣଙ୍କର କହିବା କଥା ଯେ ଜଳସେଚନ ଏକ ସମସ୍ୟା ସୃଷ୍ଟି କରିଛି ଜଳସେଚିତ ଜମି ଗୁଡ଼ିକ ପାଇଁ।
ଆଜ୍ଞା।
ଆଜ୍ଞା।
ଏହି ମର୍ମରେ ମୁଁ ଓଡ଼ିଶା ସମ୍ପର୍କରେ ଏକ କବିତାଟିଏ ପଢ଼ୁଛି। ଉତ୍କଳ ମାଟିର ସନ୍ତାନ ଆମେ, ଓଡ଼ିଶା ଆମର ଜନମ ଭୂଇଁ, ମହୋଦଧିଯାର ଚରଣ ଧୁଏ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରଟି ଏଇ। ଓଡ଼ିଆ ପାଇକ ସ୍ୱାଧୀନତାର ଏଠି ଫୁଙ୍କିଥିଲା ପ୍ରଥମ ଭେରି, ଫିରିଙ୍ଗି ଶାସନ ବିନାଶ ପାଇଁ ଜାତୀୟତା ପ୍ରାଣେ ଖେଳେ ଲହରୀ। ନବ ଉତ୍କଳର ନିର୍ମାତା ଗଣ ଅଥୟ ହୋଇ ଛାଡ଼ିଲେ ରଡ଼ି, ଭାଷା ଜାତି ବହ୍ନି ସ୍ୱାଭିମାନର ସ୍ୱତନ୍ତ୍ର ଓଡ଼ିଶା ପାରିଲେ ଗଢ଼ି। ଚନ୍ଦ୍ରଭାଗା ତଟେ କୋଣାର୍କେ ଅର୍କ ଉଷା ଆଗମନେ ସୁବର୍ଣ୍ଣ ବୁଣି, ମହେନ୍ଦ୍ରଗିରିରେ ଶୁଭ ମନାସି ଅସ୍ତଗାମୀ ରବି ନିଏ ମେଲାଣି। ଦ୍ରାବିଡ଼ ସାବାସୀ ଆର୍ଯ୍ୟ ସଂସ୍କୃତି ସମନ୍ୱୟ ଯାର ଶ୍ରେଷ୍ଠ ସଂକଳ୍ପ, ଚିତ୍ତ ଓ ଚେତନା କର୍ମ ପ୍ରେରଣା ମହାଭାବନାର ନାହିଁ ବିକଳ୍ପ। ମନ୍ଦିର ମାଳିନୀ ଧରଣୀ ରାଣୀ ବାଙ୍ମୟ ଯା ପାଷାଣୀ ପ୍ରତିମା, କଳା ସ୍ଥପତିର ଚିରଭାସ୍ୱର ଶିଳ୍ପୀ ଆଙ୍କି ଦିଏ କୋଟି ଗରିମା। ତପସ୍ୱୀ ପରାଏ ପର୍ବତମାନ କୁବେର ପୁରୀର ଖଣି ଖାଦାନ, ନୀଳ ଜଳରାଶି ନୌ ବାଣିଜ୍ୟର ଜାତିର ସ୍ମୃତି କରେ ରୋମନ୍ଥନ। ନୀଳାମ୍ବୁ ଚିଲିକା ହ୍ରଦ ଅଂଶୁପା ନଦୀ ନୀରଧାର ସ୍ୱଚ୍ଛ ଝରଣା, ପ୍ରକୃତି ରାଣୀର ଶ୍ରୀମୟୀ ଭୂମି କୋଣେ ଅନୁକୋଣେ ଭରି ଉପମା। ଫଳ ପୁଷ୍ପ ଭରା ଶ୍ୟାମଳ କ୍ଷେତ୍ର ସବୁଜ ବନାନୀ କଟି ମେଖଳା, ଦେବାଦେବୀ ପୀଠେ ପର୍ବପର୍ବାଣୀ ଜନମାନସରେ ଅମୃତ ଲୀଳା। ସାହିତ୍ୟ ସଂସ୍କୃତି ନୃତ୍ୟ ସଙ୍ଗୀତ ମହାଭାରତର ଅନନ୍ୟ ଗାଥା, ଭାଇଚାରା ପ୍ରୀତି ସହନଶୀଳ ସେବା ତ୍ୟାଗ ପ୍ରେମେ ଟେକିଛି ମଥା। ଆତ୍ମବଳିଦାନ ସ୍ୱଦେଶ ପ୍ରେମେ ପ୍ରତିଟି ଶୋଣିତେ ବହେ ଉତ୍ତମ, ଜ୍ଞାନ ବିଜ୍ଞାନ ଗମନାଗମନ ଶିଳ୍ପ ବାଣିଜ୍ୟିକ କୃଷି କର୍ମଣ। ସ୍ମୃତିରେ ଜାଗେ, ସ୍ମୃତିରେ ଜାଗେ ଖଣ୍ଡିତ ଉତ୍କଳ ମଞ୍ଜୁଷା ସିଂହ ଭୂମି ଜଳନ୍ତର, ଷଢ଼େଇ କଳା ଦେଓ ଫୁଲଝର ଚାହିଁ ବସା ଆଉ ମେଦିନୀପୁର।
କ'ଣ କହିବେ ଆପଣ, ଯେଉଁ କୃଷିର ସମସ୍ୟା କିମ୍ବା ବର୍ତ୍ତମାନ ଯେଉଁ ଆପଣଙ୍କର ଫଳ ଚାଷ, ମତ୍ସ୍ୟ ଚାଷ ହେଉ, ଦୁଗ୍ଧ ଚାଷ, କୁକୁଡ଼ା ଚାଷ ପାଇଁ ଆପଣଙ୍କର ସରକାର ପ୍ରୋତ୍ସାହନ ଦେଉଛନ୍ତି ଓଡ଼ିଶାରେ। ବର୍ତ୍ତମାନ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁ ଚାଲିଛି ମିଶନ ଶକ୍ତି କାର୍ଯ୍ୟକ୍ରମ ନାରୀ ସଶକ୍ତିକରଣ ପାଇଁ, ସେ କ୍ଷେତ୍ରରେ କ'ଣ ଆପଣଙ୍କ ମୂଳବସନ୍ତ ଗ୍ରାମପଞ୍ଚାୟତ ଅଗ୍ରଗତି କରିଛି?
ନାରୀ ସଶକ୍ତିକରଣରେ ଆମ ପଞ୍ଚାୟତରେ ମଧ୍ୟ ବହୁତ ଗୁଡ଼ିଏ SHG group ଗଠନ କରାଯାଇଛି। କିନ୍ତୁ ବିଶେଷ ଭାବରେ ଆମ ପଞ୍ଚାୟତରେ ସେମିତି କିଛି ପ୍ରାକୃତିକ ରିସୋର୍ସ ନାହିଁ, ଯାହାକି ଝରଣା, ନଦୀ, ବଡ଼ ବଡ଼ ପୋଖରୀ କି ଫରେଷ୍ଟ ଅଞ୍ଚଳ, ସେମିତି କିଛି ନାହିଁ। ଆମର ଯାହା ଚାଷୀ ମାନେ ସ୍ତ୍ରୀ ଲୋକମାନେ ଯେମିତି ଘରେ କିଛି ସାମୂହିକ ଦଳଗତ ଭାବରେ ନିଜର ଆର୍ଥିକ ଉନ୍ନତି ପାଇଁ ସେ ଯୋଜନାମାନ ଯଦି କରାଯିବ, ତାହେଲେ ସେମାନଙ୍କର ମଧ୍ୟ ଉନ୍ନତି ହେଇପାରିବ। କାହିଁକିନା ଆମର ଶିଳ୍ପ ହଉ, ଗମନାଗମନ ହଉ, ଶିକ୍ଷା।
କ'ଣ ଆପଣଙ୍କର ମାହାଙ୍ଗା
ସବୁର ଉନ୍ନତି ହେଲେ ହିଁ ଗୋଟେ ଅଞ୍ଚଳ ଉନ୍ନତି ବା ବିକଶିତ ଅଞ୍ଚଳ ବୋଲି ଆମେ ଧରିବାକୁ ପଡ଼ିବ।
କ'ଣ ଆପଣଙ୍କ ମାହାଙ୍ଗା ଗ୍ରାମପଞ୍ଚାୟତ, ଆପଣଙ୍କ ଯେଉଁ ମୂଳବସନ୍ତ ଓଡ଼ିଶା ପ୍ରତି ଅବଦାନ କରିଛି?
ଓଡ଼ିଶା 1936 ମସିହା ଏପ୍ରିଲ 1 ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ଭାବରେ ମାନ୍ୟତା ପାଇଲା ଏବଂ ଏହା ପୂର୍ବରୁ ଆମ ମାହାଙ୍ଗା ଅଞ୍ଚଳ ବହୁ ବରପୁତ୍ରମାନେ ଓଡ଼ିଶାର ଉନ୍ନତି ପାଇଁ ଏହାର ବହୁ ଦିନରୁ ପ୍ରଚେଷ୍ଟା କରିଆସିଛନ୍ତି। ଏହି ଆମ ମାହାଙ୍ଗା ଅଞ୍ଚଳର ବିଶେଷ କରି କର୍ମବୀର ଗୌରୀଶଙ୍କର ରାୟ ହୁଅନ୍ତୁ, ଜଗମୋହନ ଲାଲା ହୁଅନ୍ତୁ, ଆଚାର୍ଯ୍ୟ ପ୍ୟାରୀମୋହନ ହୁଅନ୍ତୁ, ନନ୍ଦକିଶୋର ବଳ ହୁଅନ୍ତୁ, ଶିଳ୍ପୀଗୁରୁ ବିମ୍ବାଧର ବର୍ମା ହୁଅନ୍ତୁ, ଗଣକବି ବୈଷ୍ଣବ ପାଣି ହୁଅନ୍ତୁ, ଏହିଭଳି ଅନେକ ବାକି ବିଶ୍ୱନାଥ କର ଆମ ମୂଳବସନ୍ତର ଏଇ ମାଟିରେ ଜନ୍ମଗ୍ରହଣ କରିଥିଲେ।
କ'ଣ ବିଶ୍ୱନାଥ କରଙ୍କ ଉପରେ ଆପଣଙ୍କ କହିବାକୁ ଚାହିଁବେ?
ବାକି ବିଶ୍ୱନାଥ କର ଏକାଧାରରେ ଜଣେ ଥିଲେ ସଂସ୍କାରକ, ସ୍ତମ୍ଭକାର, ପ୍ରାବନ୍ଧିକ ଏବଂ ଉତ୍କଳ ସାହିତ୍ୟର ପ୍ରତିଷ୍ଠାତା ସମ୍ପାଦକ, ପରେ ମାନେ ସଭାପତି ଏବଂ ଉତ୍କଳ ପ୍ରିଣ୍ଟିଂ ପ୍ରେସ୍ ନିଜେ ମଧ୍ୟ ତିଆରି କରି ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ପାଇଁ ସେ ନିଜେ ଗୋଟିଏ ପ୍ରେସ୍ କରିଥିଲେ ଏବଂ ସେ ନିଜେ ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ଏବଂ ତାଙ୍କର ସମସାମୟିକ ଯେତେ ସେ ସମୟର ଓଡ଼ିଆ ଭାଷାକୁ ଯେତେବେଳେ ବଙ୍ଗାଳୀମାନଙ୍କର ପ୍ରଭାବରେ ଓଡ଼ିଆ ଏକ ଭାଷା ନୁହେଁ ବୋଲିକିରି ଆନ୍ଦୋଳନ ହୋଇଥିଲା, ତାକୁ ପ୍ରତିହତ କରିବା ପାଇଁ ଯେଉଁ କେତେଜଣ ମାନେ ନବଜାଗରଣ ସୃଷ୍ଟି କରିଥିଲେ ଓଡ଼ିଶା ମାଟିରେ, ସେମାନଙ୍କ ମଧ୍ୟରୁ ବିଶ୍ୱନାଥ କର ଅନ୍ୟତମ।
ଆଜ୍ଞା, କ'ଣ କହିବେ? ଜଣେ ସରପଞ୍ଚଙ୍କ ପ୍ରତିନିଧି, ଦେଖିବାକୁ ଗଲେ ସରପଞ୍ଚଙ୍କ ପାୱାର ଆପଣ ବ୍ୟବହାର କରୁଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କର, କ'ଣ କହିବେ ଆପଣଙ୍କ ମୂଳବସନ୍ତ ଗ୍ରାମପଞ୍ଚାୟତ ଉପରେ ସଂକ୍ଷେପରେ ପ୍ରକାଶ କରିବେ।
ଆମର ବିଗତ ନିର୍ବାଚନରେ ମୋର ସହଧର୍ମିଣୀ ଶ୍ରୀମତୀ ଅନ୍ନପୂର୍ଣ୍ଣା କର ଏହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ପ୍ରତିଦ୍ୱନ୍ଦିତା କରି ବିଜୟ ଲାଭ କରିଛି ଏବଂ ଆମର ଏହି ମୂଳବସନ୍ତ ଗ୍ରାମପଞ୍ଚାୟତ ମାହାଙ୍ଗା ବ୍ଲକ୍, ଜିଲ୍ଲା କଟକ ଅନ୍ତର୍ଗତ ଏହି ଐତିହ୍ୟ ସମ୍ପନ୍ନ ପଞ୍ଚାୟତ। ବିଶେଷ କରି ଏ ପଞ୍ଚାୟତ ଏକ ସମସ୍ୟା ବହୁଳ ପଞ୍ଚାୟତ ଏବଂ ଆଗାମୀ ଦିନରେ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କଳ୍ପେ ଜନସାଧାରଣମାନଙ୍କର ସହଯୋଗ କାମନା କରିବା ସହିତ ସରକାରୀ ପ୍ରତିନିଧିମାନଙ୍କର ସହ ସହମତି ହୋଇ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ବିଶେଷ କରି ଆମ ମାହାଙ୍ଗାର ବିଧାୟକ ତଥା ଓଡ଼ିଶାର ଜଣେ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ କାର୍ଯ୍ୟକ୍ରମକୁ ଏବଂ ସରକାରୀ କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ଯାହା ଯାହା କାର୍ଯ୍ୟକ୍ରମ ହେବ ସେଥିରେ ଆମେ ସାମିଲ ହେବୁ। ସାମାଜିକ କ୍ଷେତ୍ରରେ ହେଉ, ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ ବା ସରକାରୀ ଯୋଜନା ଯାହା ବି କରାଯିବ, ଆଗାମୀ ଦିନରେ ତାର ବାସ୍ତବ ଚିତ୍ର, ରୂପଚିତ୍ର ଜନସାଧାରଣଙ୍କ ଆଗରେ ଥୋଇବା ପାଇଁ ଆମେ ବଦ୍ଧପରିକର।
ଆପଣଙ୍କ ଚିନ୍ତାଧାରାରେ ଏଇ ଯେଉଁ ଆପଣ କହୁଛନ୍ତି ମୂଳବସନ୍ତ ଗ୍ରାମପଞ୍ଚାୟତର ଉନ୍ନତି କ୍ଷେତ୍ରରେ ଆପଣ ନିଜକୁ ସମର୍ପିତ ହେବେ, କେଉଁ କ୍ଷେତ୍ରରେ ଉନ୍ନତି ହେଲେ ଆପଣ ଚାହୁଁଛନ୍ତି ପଞ୍ଚାୟତ, ଓଡ଼ିଶାର ସବୁ ପଞ୍ଚାୟତର ଉନ୍ନତି ହୋଇପାରିବ? କ'ଣ ଆପଣ ଚିନ୍ତାଧାରା?
ମୁଖ୍ୟ ଭାବରେ ଦେଖାଯାଏ ଯେ ଆମ ଭାରତବର୍ଷ ଏକ ଗ୍ରାମବହୁଳ ଦେଶ। ବିଶେଷ କରି ଓଡ଼ିଶାର ଅଧିକାଂଶ ଅଞ୍ଚଳ ଗ୍ରାମାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ସାଧାରଣତଃ କୃଷି ଏବଂ କୃଷିଭିତ୍ତିକ ଶ୍ରମ ଉପରେ ନିର୍ଭର କରି ବଞ୍ଚିଥାନ୍ତି। ସେମାନଙ୍କ ପରିବାର
ଆପଣଙ୍କର ଉଦ୍ଦେଶ୍ୟ କୃଷିରେ ଉନ୍ନତି ହେଲେ ଆପଣଙ୍କର ଓଡ଼ିଶାର ବିକାଶ ହେବ।
ଆଜ୍ଞା।
କୃଷି କିପରି ଉନ୍ନତି ହେବ, କ'ଣ ଏଥିପାଇଁ ସରକାର ଯୋଜନା ପ୍ରସ୍ତୁତ କରିବେ, ଜଣେ ପରିପକ୍ୱ ସରପଞ୍ଚ ହିସାବରେ କିଛିଟା ସଂକ୍ଷେପରେ କହିବେ କି? ଆଜ୍ଞା, କୁହନ୍ତୁ।
ଯେତେବେଳେ ଓଡ଼ିଶା ଚାରିଖଣ୍ଡ ହୋଇଥିଲା, ଏହାର କିଛି ଅଂଶ ଗଞ୍ଜାମ ଅଞ୍ଚଳ, ଗଞ୍ଜାମ ଜୟପୁର ଅଞ୍ଚଳ ସେତେବେଳେ ମାନ୍ଦ୍ରାଜ ପ୍ରେସିଡେନ୍ସି ସହିତ ମିଶିକି ରହିଥିଲା। ଆଉ କିଛି ଅଂଶ ସମ୍ବଲପୁର, ବରଗଡ଼ ଅଞ୍ଚଳ ସିଏ ସେତେବେଳେ ମିଶିକି ମଧ୍ୟପ୍ରଦେଶ ସହିତ ଥିଲା ଏବଂ ଆଉ କିଛି ଅଂଶ ବିହାର ସହିତ ମିଶିକି ଥିଲା ଏବଂ ଆଉ କିଛି ଅଂଶ ବେଙ୍ଗଲ ସହିତ ମିଶିକି ଥିଲା। ଏଇ ଚାରିଖଣ୍ଡ ଓଡ଼ିଶାକୁ ଏକତ୍ରୀକରଣ କରିବା ପାଇଁ ଆମ ଓଡ଼ିଶାର ଯେ ମାନବ ଭାବରେ ମଧୁସୂଦନ ଦାସ ଯେଉଁ ନିଷ୍ପତ୍ତି
ମଧୁବାବୁଙ୍କ ଉପରକୁ ଆପଣ ଆସୁଛନ୍ତି। ଆସନ୍ତାକାଲି ଏପ୍ରିଲ 28, ବାରିଷ୍ଟର ମଧୁସୂଦନ ଦାସଙ୍କ ଜନ୍ମ ଜୟନ୍ତୀ। ନିକଟରେ ଆପଣଙ୍କର ସତ୍ୟଭାମାପୁର ଗ୍ରାମ, ସାଲେପୁର ବ୍ଲକର।
ସତ୍ୟଭାମାପୁର।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମିଟିଂ କରୁଛନ୍ତି। କ'ଣ କହିବେ ବିଶ୍ୱନାଥଙ୍କର, ବାଗ୍ମୀ ବିଶ୍ୱନାଥଙ୍କର ଏବଂ ମଧୁବାବୁଙ୍କ ଯୋଗଦାନ?
ସେତେବେଳେ ଯେଉଁ କେତେଜଣ ବରପୁତ୍ର ଥିଲେ, ଓଡ଼ିଶାର ଉନ୍ନତି ପାଇଁ, ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ମଧୁବାବୁ ହିଁ ଥିଲେ ମୁଖ୍ୟ ଲୋକ। ଏବଂ ମଧୁବାବୁ ଥିଲେ ଖ୍ରୀଷ୍ଟିଆନ, ଗୋପବନ୍ଧୁ ଦାସ ଥିଲେ ନୈଷ୍ଠିକ ହିନ୍ଦୁ ଏବଂ ବିଶ୍ୱନାଥ କର ଥିଲେ ବ୍ରାହ୍ମଣ। ଏ ତିନି ଜଣ ତିନି ସମ୍ପ୍ରଦାୟର ମଧ୍ୟ ତିନି ସମ୍ପ୍ରଦାୟର ବ୍ୟକ୍ତି ବା ଚରିତ୍ର ଥିଲେ ମଧ୍ୟ ସେମାନଙ୍କ ଭିତରେ ଏତେ ମାନେ ମାନସିକ ଶକ୍ତି ଜାଗ୍ରତ ଥିଲା, ଯାହାକି ଓଡ଼ିଶାକୁ ପାଇଁ ସେମାନେ ସର୍ବକାଳୀନ ସମର୍ପିତ ଥିଲେ। ଏବଂ ମଧୁବାବୁଙ୍କର ପ୍ରଚେଷ୍ଟା ଉତ୍କଳ ସମ୍ମିଳନୀର ଜଣେ ପ୍ରତିଷ୍ଠାତା ସଦସ୍ୟ ଭାବରେ ବାଗ୍ମୀ ବିଶ୍ୱନାଥ ପ୍ରତିଷ୍ଠାତା ସଦସ୍ୟ ଭାବରେ।
ଆପଣ କହିବାକୁ ଚାହୁଁଛନ୍ତି ବିଶାଳ ଉତ୍କଳ ଗଠନରେ ବାଗ୍ମୀ ବିଶ୍ୱନାଥଙ୍କର, ମଧୁବାବୁ ଏବଂ ଗୋପବନ୍ଧୁଙ୍କର ଦାସଙ୍କ ଭଳି ବ୍ୟକ୍ତିତ୍ୱମାନଙ୍କର ଅବଦାନ ଅଛି।
ଆଜ୍ଞା।
କ'ଣ ଶ୍ରୀଯୁକ୍ତ କର ଶେଷ ବାର୍ତ୍ତା ଯିବ ଆପଣଙ୍କ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ପାଇଁ, ଓଡ଼ିଶାର ସରକାରଙ୍କ ପାଇଁ ଏବଂ ଆପଣଙ୍କ ଅଞ୍ଚଳର ଆପଣଙ୍କର ମାନ୍ୟବର ମନ୍ତ୍ରୀ ଓ ବିଧାୟକଙ୍କ ପାଇଁ? ତା ଛଡ଼ା କ'ଣ ଆପଣଙ୍କର ଭବିଷ୍ୟତ ଲକ୍ଷ୍ୟ ଏ 5 ବର୍ଷ ପାଇଁ?
ପ୍ରତ୍ୟେକ ଜାତିର ଭାଷା ଏବଂ ଭୂମି ହିଁ ଜଣେ ବ୍ୟକ୍ତିର ଚରିତ୍ର, ଜାତୀୟ ଚରିତ୍ର ଗଠନ କରାଯାଇଥାଏ। ଏବଂ ଜାତୀୟ ଜୀବନକୁ ଲକ୍ଷ୍ୟ କଲେ ଯଦି ଜଣେ ତାର ଅତୀତର ଇତିହାସକୁ ଭୁଲିଯିବ, ସେ ଜାତି କେବେ ଆଗକୁ ବଢ଼ିପାରିବ ନାହିଁ। ଏହି ମର୍ମରେ ଆମ ଅଞ୍ଚଳରେ ଯେଉଁମାନେ ଜନ୍ମଗ୍ରହଣ କରିଥିଲେ, ସେଇ ମନସ୍ୱୀ ବରପୁତ୍ରମାନଙ୍କର ନୀତି ଆଦର୍ଶ ଏବଂ ତାଙ୍କ ଜୀବନର ଯେଉଁ ଚରିତ୍ର ଚିତ୍ରଣ କରିଥିଲେ, ତାକୁ ହିଁ ଆମକୁ ଆଗେ ରଖି, ଆମ ଆଗରେ ରଖି ବା ପାଥେୟ କରି ଆମ ଅଞ୍ଚଳର ଉନ୍ନତି ପାଇଁ, ମାନେ ସାମାଜିକ ଦୃଷ୍ଟିକୋଣରୁ ହେଉ, ଆର୍ଥିକ ଦୃଷ୍ଟିକୋଣରୁ ଏବଂ ଜାତୀୟ ଜୀବନ ବା ଜାତୀୟ ଚରିତ୍ର ଗଠନ କରିବା ପାଇଁ ଆମେ ସମସ୍ତେ ଅଙ୍ଗୀକାରବଦ୍ଧ ହେବା ଉଚିତ।